ଗର୍ବରେ କହୁଛି, 15 ବର୍ଷ ଭିତରେ କେହି ପିସି ମାଗୁନଥିଲେ, ତେଣୁ ଅଫିସର ଚୁପୁଡ଼ିକିରି କାମ ଆଦାୟ କରୁଥିଲେ, କାମର କ୍ୱାଲିଟି ରହୁଥିଲା। ଯେହେତୁ ପିସି ଅଫିସର ପାଇବେନି, ସେ ଛାଡ଼ିବେ? ସିଏ ସିନା 5 ଟଙ୍କା ପକେଇଲେ ଟିକେ ଅଣଆଖିଆ କରିଦେବେ। ଏବେ ଗାଁ ଗହଳିରେ କାମର କ୍ୱାଲିଟି ଟିକେ ଦେଖ, କାମ ଉପରେ ନଜର ରଖ ଆମ ନିମାପଡ଼ା ସାମ୍ବାଦିକ ବନ୍ଧୁମାନେ। ଏବଂ ଗଣମାଧ୍ୟମ ହେବା ଦରକାର ଚତୁର୍ଥ ଆଖି, ସ୍ତମ୍ଭ ନୁହଁ। ତମେ ହଉଛ ଲୋକଙ୍କ ଆଖି, ସମାଜର ଆଖି। ମତେ ଲାଗୁନି ଏଠି ଆମର ଗଣମାଧ୍ୟମ ବନ୍ଧୁମାନଙ୍କୁ କିଛି ଦେଖାଯାଉଛି ବୋଲି। କ'ଣ ନିମାପଡ଼ା ବଳଙ୍ଗା କେତେ କୋଟି ଟଙ୍କା ରାସ୍ତା ଚାଲିଛି, କାମର କ୍ୱାଲିଟି ଅଛି? ନିମାପଡ଼ା ବଳଙ୍ଗା ରାସ୍ତା ଯେଉଁ ହେଉଛି, କ୍ୱାଲିଟି ଅଛି? ନିମାପଡ଼ା ବଳଙ୍ଗା ଲୋକଙ୍କୁ ପଚାରିଲ କରିବା ପାଇଁ ଚାହୁଁନି। ଟ୍ରେନିଂ କ୍ୟାମ୍ପ ଯେଉଁ ସିଆରପି ମାନଙ୍କର ହେଉଥିଲା, କେତେ ଟଙ୍କା ବ୍ଲକକୁ ଆସିଥିଲା? 40 ଲକ୍ଷ ଟଙ୍କା ଆସିଥିଲା। ଟ୍ରେନିଂ କ'ଣ ହେଲା? କିଏ କରାଉଥିଲେ? ଲ୍ୟାପଟପରେ 40,000 ଟଙ୍କା ଲେଖେ ଆସିକିରି ସବୁ ଆକାଉଣ୍ଟକୁ ଯିବା କଥା ଥିଲା। ତାଙ୍କର ଏଇଠି ଗୋଟିଏ ହେଇକିରି ଏଜେନ୍ସି ଆସିକିରି ଏଇଠି ହେଇକି 10-10 ହଜାର ଦେଲେ। ଏ କଥା କ'ଣ ସାମ୍ବାଦିକ ବନ୍ଧୁମାନେ ଜାଣିନାହାନ୍ତି? କଥା ହେଲା ବେଳେ ତ ପୁରା ଗପୁଛନ୍ତି ଏମିତି ହେଇଛି ବୋଲି, କିନ୍ତୁ କଲମରେ ବାହାରୁନି। ଏଇ ହେଉଛି ସାମ୍ବାଦିକଙ୍କର କଥା। ନିବେଦନ କରୁଛି, ଗର୍ବରେ କହୁଛି, 15 ବର୍ଷ ଭିତରେ କେହି ପିସି ମାଗୁନଥିଲେ, ତେଣୁ ଅଫିସର ଚୁପୁଡ଼ିକିରି କାମ ଆଦାୟ କରୁଥିଲେ, କାମର କ୍ୱାଲିଟି ରହୁଥିଲା। ଯେହେତୁ ପିସି ଅଫିସର ପାଇବେନି, ସେ ଛାଡ଼ିବେ? ସିଏ ସିନା 5 ଟଙ୍କା ପକେଇଲେ ଟିକେ ଅଣଆଖିଆ କରିଦେବେ। ଏବେ ଗାଁ ଗହଳିରେ କାମର କ୍ୱାଲିଟି ଟିକେ ଦେଖ, କାମ ଉପରେ ନଜର ରଖ ଆମ ନିମାପଡ଼ା ସାମ୍ବାଦିକ ବନ୍ଧୁମାନେ। ସାମଗ୍ରିକ ଭାବରେ ତ ସାମ୍ବାଦିକମାନଙ୍କର ଯେଉଁ କଥା ହରିଜନ କାଗଜ ଆରମ୍ଭ କରିଥିଲେ ଗାନ୍ଧିଜୀ, ତାହାରି ମାଧ୍ୟମରେ ଦେଶ ସ୍ୱାଧୀନତାକୁ ସେ ଦିଗ ଦେଇଦେଲେ ସମାଜ ତା।